ଡେରାବିଶ ବ୍ଲକ ଅନ୍ତର୍ଗତ ଗୋଲାରହାଟ ମୁସଲିମ ବସ୍ତିଠାରେ ସଭାପତି ଏମ୍ଡି ମୁସ୍ତିକିମ ଏବଂ ସମ୍ପାଦକ ଶେଖ ସାବିରଙ୍କ ନେତୃତ୍ୱରେ ପସମନ୍ଦା ମୁସଲିମ ୱେଲଫେୟାର ସୋସାଇଟି ବିଷୟରେ ଏକ ଆଲୋଚନା ଚକ୍ର ରଖାଯାଇଥିଲା।
Sheikh Mehboob Ali, Odisha Human Rights Council Kendrapara district adviser ଥିଲା। ପସମନ୍ଦା ମୁସଲିମ ୱେଲଫେୟାର ସୋସାଇଟି ତରଫରୁ ଯେଉଁ ଆମର ମୁସଲିମ ପଛୁଆ ବର୍ଗ, ଆଜି ମୁସଲିମ ସମାଜ କ'ଣ ପାଇଁ ପଛରେ ଅଛି, ମୁସଲିମ ପିଲାମାନେ କ'ଣ ପାଇଁ ଶିକ୍ଷା ଲାଭରୁ ମାନେ ଦୁର୍ବଳ ହେଉଛନ୍ତି, କେମିତି ୟାଙ୍କର ଆର୍ଥିକ ଅବସ୍ଥା ପରିବର୍ତ୍ତନ ହେବ ଏବଂ କେମିତି ସଂଖ୍ୟାଲଘୁ ପିଲାମାନେ ଶିକ୍ଷା ଲାଭ କରିପାରିବେ, ଶିକ୍ଷା ଲାଭ କରି ସମାଜରେ ନିଜକୁ ସୁନ୍ଦର ଭାବେ ଗଢ଼ି ତୋଳି ପାରିବେ, ଗୋଟେ ସମାଜସେବିକା, ଗୋଟେ ପ୍ରଶାସକ କି ପ୍ରଶାସନିକ ଅଧିକାରୀ ଭାବେ ନିଜକୁ ପରିଚୟ ଦେଇପାରିବେ, ସେ ବିଷୟରେ ଆଜି ଡେରାବିଶି ବସ୍ତିର ସମସ୍ତ ସର୍ଦ୍ଦାର ବା ସମସ୍ତ ଯୁବପିଢ଼ିଙ୍କ ସହିତ ଏକ ଆଲୋଚନା ଚକ୍ରପାତ ହେଲା। ତାକୁ ସମସ୍ତେ ସ୍ୱାଗତ କରିଛନ୍ତି। ଆଗାମୀ ଦିନରେ ଏ ଆଲୋଚନାରୁ ନିଶ୍ଚିନ୍ତ ଯୁବପିଢ଼ିଙ୍କୁ ଏକ ଶିକ୍ଷାର ଏକ ମାର୍ଗଦର୍ଶନ ମିଳିବ ବା ଶିକ୍ଷାଦାନ ଦେବାର, ନିଜ ପିଲାମାନଙ୍କୁ ମଧ୍ୟ ମାର୍ଗଦର୍ଶନ ଦେବାର ତାଙ୍କୁ ଏକ ସହାୟକ ହେବ।
ଏଥିରେ ଡେରାବିଶ ଏବଂ ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ ସଂଖ୍ୟାଲଘୁ ସମ୍ପ୍ରଦାୟର ବହୁ ବିଶିଷ୍ଟ ବୁଦ୍ଧିଜୀବୀମାନେ ଯୋଗ ଦେଇଥିଲେ। ଆଲୋଚନାର ମୁଖ୍ୟ କେନ୍ଦ୍ରବିନ୍ଦୁ ଥିଲା ପସମନ୍ଦା ମୁସଲିମ ୱେଲଫେୟାର ସୋସାଇଟିର ଦଳିତ ଏବଂ ପଛୁଆ ମୁସଲିମ ଲୋକମାନେ ସାମାଜିକ, ଶିକ୍ଷା ଓ ଆର୍ଥିକ କ୍ଷେତ୍ରରେ କାହିଁକି ପଛୁଆ ରହୁଛନ୍ତି, ଏହି ବର୍ଗର ପିଲାମାନଙ୍କୁ ସେମାନଙ୍କର ମୁଖ୍ୟ ସ୍ରୋତରେ ସାମିଲ କରାଯିବା ସହିତ ସେମାନଙ୍କୁ କିପରି ଭାବରେ ଶିକ୍ଷା ଏବଂ ଆର୍ଥିକ କ୍ଷେତ୍ରରେ ସୁଦୃଢ଼ କରାଯିବା ସହିତ ଭବିଷ୍ୟତରେ ସେମାନେ ଜଣେ ଆଦର୍ଶବାନ ମଣିଷ ହୋଇ ଦେଶ ଏବଂ ଜାତିର ନାଁ ରଖିପାରିବେ, ଆଲୋଚନାର ମୁଖ୍ୟ ବିଷୟବସ୍ତୁ ଏହା ରହିଥିଲା।
ଆକ୍ଚୁଆଲି ଆଜି ଯେଉଁ ଆମର ଏଠି ଡେରାବିଶ ଗୋଲାରହାଟରେ ପସମନ୍ଦା ମୁସଲିମ ସମାଜ ତରଫରୁ ଗୋଟେ ଏକ ପ୍ରୋଗ୍ରାମ, ଆୱାରନେସ୍ ପ୍ରୋଗ୍ରାମ କରାଯାଇଥିଲା। ଏଥିରେ ଆମ ସମାଜର ଯେଉଁ ଲୋକମାନେ ପଛୁଆ ବର୍ଗ, ଯେଉଁ ପଛରେ ପିଛେଇ ହେଇକି ରହିଯାଇଛନ୍ତି, ତାଙ୍କ ପାଇଁ ଇଏ ଆୱାରନେସ୍ ପ୍ରୋଗ୍ରାମ ଥିଲା। ଏଜୁକେସନ୍, ଇକୋନୋମିକ୍ସ ଏବଂ ସୋସିଆଲ, ଆର୍ଥିକ ଆଉ ଶିକ୍ଷା ଏବଂ ବିକାଶ କ୍ଷେତ୍ରରେ କିଭଳି ଭାବରେ ସେମାନେ ଉନ୍ନତି କରିପାରିବେ, ସେଇ ଉପରେ ଡିସ୍କସନ୍ ହେଲା। ଆଉ ଲୋକମାନଙ୍କୁ ଆମେ ତା ବିଷୟରେ, ଆୱାରନେସ୍ ପ୍ରୋଗ୍ରାମ ବିଷୟରେ ଜଣେଇଲୁ ତାଙ୍କୁ। ଆଉ ମୁଁ ଧନ୍ୟବାଦ ଦେବି ଆମ ଡେରାବିଶି ଗାଁର ଲୋକମାନଙ୍କୁ, ଆମ ସମାଜ ଲୋକମାନଙ୍କୁ। ସେମାନେ ଆମକୁ ବହୁତ କୋଅପରେଟ୍ କଲେ ଏବଂ ସାହାଯ୍ୟ କଲେ। ସେମାନେ ବି କହିଛନ୍ତି ଯେ ନିଶ୍ଚିତ ଭାବରେ ଆମ ସମାଜର ବିକାଶ ହେବା ଦରକାର ଆଉ ପ୍ରଶାସନ ଏଥିପ୍ରତି ଟିକେ ଚିନ୍ତା କରିବା ଦରକାର ଯେ ଆମ ମୁସଲିମ ସମାଜ ବହୁତ ପଛରେ ରହିଯାଇଛି ପ୍ରତ୍ୟେକ କ୍ଷେତ୍ରରେ, ଏଜୁକେସନ କ୍ଷେତ୍ରରେ ହଉ, ସାମାଜିକ କ୍ଷେତ୍ରରେ ହଉ, ପ୍ରତ୍ୟେକ କ୍ଷେତ୍ରରେ ସେ ପଛରେ ରହିଯାଇଛି। ମୁଁ ଆମ ବର୍ତ୍ତମାନ ସମୟରେ ଯିଏ ଆମର ପ୍ରଶାସନ, ଆମ ଯେଉଁ ମୁଖ୍ୟମନ୍ତ୍ରୀ ଅଛନ୍ତି, ମୁଁ ତାଙ୍କୁ ଅନୁରୋଧ କରିବି ଯେ ଏଥିପ୍ରତି ସେ ଧ୍ୟାନ ଦିଅନ୍ତୁ, ଆମ ସମାଜ କେମିତି ଡେଭଲପମେଣ୍ଟ ହେବ।
ଏହି କାର୍ଯ୍ୟକ୍ରମରେ ଓଡ଼ିଶା ମାନବ ଅଧିକାର ସଂଗଠନ ଜିଲ୍ଲା ମୁଖ୍ୟ ଉପଦେଷ୍ଟା ତଥା କାର୍ଯ୍ୟକ୍ରମ ମୁଖ୍ୟ ଅତିଥି ମେହବୁବ ଅଲି ଯୋଗ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ଗ୍ରାମର ସର୍ଦ୍ଦାର ବସର ଖାନ, ତାଲେବ ଖାନ, ଜାବିର ଖାନ, ବୁରହାନ ଖାନ ପ୍ରମୁଖ ଉପସ୍ଥିତ ଥିଲେ। କାର୍ଯ୍ୟକ୍ରମ ଶେଷରେ ସମ୍ପାଦକ ଶେଖ ସାବିର ହୁସେନ ସମସ୍ତଙ୍କୁ ଧନ୍ୟବାଦ ଜଣାଇ ସଭା ସାଙ୍ଗ କରିଥିଲେ।
ମୋ ନାଁ ହେଉଛି ମହମ୍ମଦ ଜାବିର ଖାନ। ଆମର ଘର ଡେରାବିଶ ଗୋଲରାହାଟ। ଇଏ ଭାଇ ଆସିଥିଲେ ପସମନ୍ଦା ମୁସଲିମ ୱେଲଫେୟାର ସୋସାଇଟି ତରଫରୁ। ବହୁତ ବହୁତ ଭଲ, ମାନେ ଗୋଟେ ମୁସଲିମଙ୍କ ପାଇଁ, ଗୋଟେ କମ୍ୟୁନିଟି ପାଇଁ ଗୋଟେ ବହୁତ ବହୁତ ଭଲ ମାନେ ଅଭିମାନ ଦେଲେ ସେ। କେମିତି କ'ଣ ସପୋର୍ଟ ହେବ, କେମିତି କ'ଣ ପିଲା, ଯେଉଁ ଆମର ଯେଉଁ ପିଲା କେମିତି ଆଗକୁ ବଢ଼ିବେ, କେମିତି ପଢ଼ିବେ, ଏ ବିଷୟରେ ସେ ବହୁତ ସାରା କଥା କହିଲେ ଆଉ ଆମକୁ ବହୁତ ଭଲ ଲାଗିଲା। ଆମର ବସ୍ତିର ମ୍ୟାକ୍ସିମମ୍ ପ୍ରାୟ ଲୋକ, ଆମର ସର୍ଦ୍ଦାର ସାହେବ, ନବ ସର୍ଦ୍ଦାର ସାହେବ, ମ୍ୟାକ୍ସିମମ୍ ଯେଉଁ ମୁରବୀ ଲୋକମାନେ ସମସ୍ତେ ଏଠି ଜଏନ୍ କରିଥିଲେ। ଆମକୁ ଏ ବହୁତ ଭଲ ଲାଗିଲା। ମାନେ ଆମ ପାଇଁ ଭାବିବା ପାଇଁ, ଆମ ପିଲାଙ୍କ ଭାବିବା ପାଇଁ ବି ମାନେ ଗୋଟା ସଂସ୍ଥା ଗୋଟା ବାହାରକୁ ଆସିକି ଆମକୁ ସପୋର୍ଟ କରୁଛି ବୋଲି।
କେନ୍ଦ୍ରାପଡ଼ାରୁ ଅଲେଖ ନାୟକଙ୍କ ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।